ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.6 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶି ରୂପେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। 10 ହରଟାକୁ ଦଶମିକ 10 କିମ୍ବା 10ର ଘାତ ରାଶି, 10ର ଘାତ ରାଶି କିଏ? 10ର ଘାତ ରାଶି ହେଲା 100 ହେଇପାରେ, 1000, 10,000, ଲକ୍ଷ, ଏଗୁଡ଼ା ସବୁ ହେଲା 10ର ଘାତ ରାଶି। ସେଇଥିରେ ପ୍ରକାଶ କରିକି ଆମେ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ପ୍ରଥମଟା ଦେଇଛି 2 ବିଭକ୍ତକ 5, ଆମେ ତାକୁ 10 କରିପାରିବା। ଏଥିରେ 2 ଗୁଣ ଦେଲେ 10 ହେଇଯିବ। ଯଦି ହରରେ 2 ଗୁଣିଲେ ଲବରେ ବି 2 ଗୁଣିବାକୁ ପଡ଼ିବ ଭଗ୍ନାଂଶର ମାନ ଅପରିବର୍ତ୍ତିତ ରଖିବା ପାଇଁ। ତେଣୁ 2 ଦୁନେ 4 ବିଭକ୍ତକ 10, 4 ବିଭକ୍ତକ 10 ହେଇଗଲା। ଆମେ ତାକୁ ଦଶମିକ କେମିତି କରିବା ନା, ଯେକୌଣସି ସଂଖ୍ୟାର ହରରେ ଯଦି 1ରେ 0 ଅଛି, 1ରେ ଯେତେଟା 0 ଅଛି, ଦଶମିକ ବିନ୍ଦୁ କେଉଁଠି ଥାଏ? ମାନେ ଉପରେ ଲବରେ କେଉଁଠି ଥାଏ? ଏଇଠି ଥାଏ। କିଛି ନାହିଁ ମାନେ ଏଇଠି ଦଶମିକ ବିନ୍ଦୁ ଅଛି। ଯେତେବେଳେ ହରରେ 10 ଅଛି, ତାହେଲେ ଦଶମିକ ବିନ୍ଦୁ ଯେତେବେଳେ ଆମର ଫାଇନାଲ ଉତ୍ତର ଆସିବ, ଦଶମିକ ବିନ୍ଦୁ 1ରେ କେତେଟା ଶୂନ ଅଛି? ହରରେ ଯେତେଟା ଶୂନ ଥିବ 1ରେ, ସେତିକିଟା ଘର ବାଁକୁ ଆସିବ। ତାହେଲେ ଏଇଠି ଘରରେ କେତେଟା ଶୂନ ଅଛି? 1ରେ ଗୋଟିଏ ଶୂନ ଅଛି। ତେଣୁ ଦଶମିକ ବିନ୍ଦୁ କିଛି ନାହିଁ ମାନେ ଏଇଠି ଅଛି, ସଂଖ୍ୟାର ଡାହାଣ ପଟରେ ଥାଏ। ତେଣୁ ଗୋଟେ ଘର ବାଁକୁ ଆସିବ। ତାହେଲେ ଏଇଠି କ'ଣ ହେବ ନା ଦଶମିକ 4, ଦଶମିକ 4 ବା 0.4, 0.4 ଆମେ ଜାଣିଛନ୍ତି। ଏଇଟା ହେଲା କେତେ ତାହେଲେ ଉତ୍ତର? 2 ବିଭକ୍ତକ 5ର ଉତ୍ତର ହେଲା କେତେ? 0.4। ଏଇଟା ଆମେ 1 ନମ୍ବର କଟି ସରିଯାଇଛି। ଏବେ ଆମେ ଖକୁ ଯିବା। ଖ ନମ୍ବର ଦେଇଛି 21 ବିଭକ୍ତକ 20। 20କୁ ଆମେ କେମିତି 100 କରିବା ନା, ଆଗେ ତା ଦେହରେ 5 ଗୁଣିବା। ସେ ଦେଇଛି ହରକୁ 10ର ଘାତ ରାଶି। 10ର ଘାତ ରାଶି କେତେ? 10ର 100, 1000। ତେଣୁ ଆମେ 100 କରିବା, 10 କରିବା ଆମକୁ ଠିକ୍ ହେବନି, ଏଇଟା 100 କରିବା। 20ରେ 5 ଗୁଣିଲେ ମାନେ ଉପରେ ବି ହରରେ ବି 5 ଗୁଣିଲେ ମାନେ ଲବରେ ବି 5 ଗୁଣିବାକୁ ପଡ଼ିବ। ତାହେଲେ 21 ପଞ୍ଚା ହେଲା କେତେ ନା 110, ଆଉ 20 ପଞ୍ଚା ହେଲା 100। ତେଣୁ 1ରେ କେତେଟା ଶୂନ ରହିଲା ହରରେ? 2ଟା ଶୂନ। ତେଣୁ ଦଶମିକ ବିନ୍ଦୁ କିଛି ନାହିଁ ମାନେ ଦଶମିକ ବିନ୍ଦୁ ଏଇଠି ଥାଏ, ଡାହାଣ ପଟେ, ସଂଖ୍ୟାର ଡାହାଣ ପଟରେ ଏଇଠି ଥାଏ। ତାହେଲେ 2ଟା ଘର ବାଁକୁ ଯିବ, ତାହେଲେ ବସିବ 1.10 ବା ଡାହାଣ ପଟେ ଶୂନର କିଛି ମୂଲ୍ୟ ନାହିଁ, 1 0 ଲେଖିପାର ବା 1.1 ବୋଲି ଲେଖିପାର। ଇଏ ହେଲା ଖ ନମ୍ବର ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଦେଇଛି ଦେଖିବା। ଗ ନମ୍ବର ଦେଇଛି -5 ବିଭକ୍ତକ 4। 4ଟାକୁ ଆମେ କ'ଣ କଲେ 10 କିମ୍ବା 100 ହେବ? 10 ତ କରିହେବନି କୌଣସି ପ୍ରକାର 4କୁ। ତେଣୁ ଆମେ କ'ଣ କରିବା? 100 କରିବା। ତେଣୁ ତା ଦେହରେ କେତେ ଗୁଣିବା? 4ରେ 25 ଗୁଣିବା। ତେଣୁ ଉପରେ ହରରେ 25 ଗୁଣିଛନ୍ତି ମାନେ ଲବରେ ବି 25 ଗୁଣିବାକୁ ପଡ଼ିବ। ତାହେଲେ 25 ପଞ୍ଚା, -5ରେ 25 ଗୁଣିଲା -125, -125। ଆଉ 4 25ରେ 4 ଗୁଣିଲେ କେତେ ହେଲା? 100। ତାହେଲେ 1ରେ କେତେଟା ଶୂନ ରହିଲା? 2ଟା ଶୂନ। ତେଣୁ ଦଶମିକ ବିନ୍ଦୁ କିଛି ନାହିଁ ମାନେ ସଂଖ୍ୟାର ଡାହାଣ ପଟରେ ଅଛି, ଏଇଠି ଅଛି। ତାମାନେ 2ଟା ଘର ଇଆଡ଼କୁ ଆସିବ, କେଉଁଠି ହେବ? 1.25 ବା ମାଇନସ୍ ଅଛି, ମାଇନସ୍ ଲେଖିବ, -1.25, -1.25 ହେବ ଉତ୍ତର। ଏଇଟା ହେଲା ଉତ୍ତର, ଗ ନମ୍ବରର ଉତ୍ତର ହେଲା ଏଇଟା। ଏବେ ମୁଁ ଭାବୁଛି ବୁଝିପାରୁଥିବ। ଘ ନମ୍ବରଟା ଦେଖିବା। ଘ ନମ୍ବର ଦେଇଛି -16 ବିଭକ୍ତକ 25। 25ଟାକୁ ଆମେ ସହଜ 100 କରିବା। ତେଣୁ ଆମେ କ'ଣ ଗୁଣିବା? 4। ତେଣୁ ଲବ ହରରେ 4 ଗୁଣ ମାନେ ଲବରେ ବି 4 ଗୁଣିବାକୁ ପଡ଼ିବ ଭଗ୍ନାଂଶର ମାନ ଅପରିବର୍ତ୍ତିତ ରହିବା ପାଇଁ। ଏଇଟା ଗୋଟେ ତାର ସମଭଗ୍ନାଂଶ ହେବ। ଉଭୟରେ ଯଦି ଗୋଟିଏ ସଂଖ୍ୟା ଗୁଣିବା, ତାହେଲେ ଭଗ୍ନାଂଶର ସମଭଗ୍ନାଂଶ ହେବ, କିଛି ଅସୁବିଧା ନାହିଁ। ତେଣୁ 25 ଚଉ କେତେ ହେଇଗଲା? 100 ହେଇଗଲା। ଏଠି -16ରେ 4 ଗୁଣିଲା -64, କେତେ ହେବ? -64। 1ରେ କେତେଟା ଶୂନ ଅଛି ହରରେ? 2ଟା। ତେଣୁ ଦଶମିକ ବିନ୍ଦୁ କିଛି ନାହିଁ ମାନେ ଏଇଠି ଅଛି, ଏଇଠୁ କୁଆଡ଼କୁ ଯିବ? ବାଁକୁ 2ଟା ଘର ଯିବ। ତେଣୁ ଏଇଠୁ 2ଟା ଘର ଆସିଲେ ଏଇଠି ଦଶମିକ 04 ବା -0.64। କେତେ ହେବ? -0.64। ଏତିକି ହେଲା ଉତ୍ତର। ମାଇନସ୍ ଏଇଠି ଥିଲା ଦଶମିକ ବିନ୍ଦୁ, 2ଟା ଘର ବାଁକୁ ଆସିବ, ଏଇଠି ଦଶମିକ 64 ବା -0.64 ବା -0.6। ଶୂନର କିଛି ମୂଲ୍ୟ ନାହିଁ, ଏଇଟା ଦଶମିକ ବିନ୍ଦୁଟା ଦେଖାଇବା ପାଇଁ ଏପଟେ ଲେଖାଯାଏ। ତାହେଲେ ଏବେ ଘ ନମ୍ବରଟି 1 ନମ୍ବରଟି ସରିଯାଇଛି। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଖିବା। 2 ନମ୍ବର ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପରିଣତ କର। ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପରିଣତ କର। 3 ବିଭକ୍ତକ 5। ଏଇଟା ଭାଗକ୍ରିୟା ପ୍ରଣାଳୀରେ କ'ଣ ନା ଦେଖିବା ଏବେ ଭାଗକ୍ରିୟା ପ୍ରଣାଳୀରେ କ'ଣ ଦଶମିକ ସଂଖ୍ୟାରେ କେମିତି ପରିଣତ କରିବା କେଉଁଟାକୁ? ଭଗ୍ନାଂଶକୁ। ତିନି ବିଭକ୍ତ କ ନମ୍ବରଟା ଦେଇଛି 3 ବିଭକ୍ତକ 5। ଏଇ 3କୁ ହର ଯିଏ ହରା ହେବ, ହର ଦ୍ୱାରା ହରା ହେବ ଲବଟା। 3କୁ 5 ହରିବା, ଆମେ ତ 5କୁ 3 ହରିପାରିବା ନାହିଁ। ତେଣୁ ଆକେ ଶୂନ ଦଶମିକ, ଥରେ ଦଶମିକ ବିନ୍ଦୁ ପକାଇବା। ଯେଉଁଠି ହରି ନ ପାରିବା ସେଠି ଦଶମିକ ବିନ୍ଦୁ ପଡ଼ିବ। ଦଶମିକ ବା ଶୂନ ଦଶମିକ ପକାଇଲେ ଆମକୁ ସୁବିଧା ହେବ। ଶୂନ ଦଶମିକ ଲେଖିଦେଲ। ଥରେ ଦଶମିକ ବିନ୍ଦୁ ପଡ଼ିଲା ମାନେ ଆପେ ଆପେ ଡାହାଣ ପଟରେ ଶୂନ ପଡ଼ି ଚାଲିବ। ଗୋଟେ ଗୋଟେ ଦଶମିକ ବିନ୍ଦୁ ଅଛି ମାନେ ଗୋଟେ ଶୂନ ଲେଖା ହେଲା। କେତେ ହେଲା? 5। ଏବେ ଗୁଣ ହରିବା। 5 10, 5 130, 530। ଉତ୍ତର ହେଲା ଶୂନ। ତାହେଲେ ଏଇଟା ହେଲା ଆମର ଉତ୍ତର। କେତେ ହେବ ନା 0.6, 0.6 ଉତ୍ତର ହେବ ଭାଗକ୍ରିୟା ପ୍ରଣାଳୀରେ। ହେଲା, ଆଉ ଗୋଟେ ଗୋଟେ ଦୁଇଟା କଲେ ତମେ ବୁଝିପାରିବ। ଖ ନମ୍ବରକୁ ଯିବା ଏବେ। ଖ ନମ୍ବର ଦେଇଛି 7 ବିଭକ୍ତକ 8। ତେଣୁ କ'ଣ କରିବା ନା ହରରେ ହରିବା। 7କୁ 8ରେ ହରିବା। 8ରୁ ତ 7ରେ 8କୁ ହରି ହେବ ନାହିଁ। ଦେଖ କ'ଣ ହେବ ନା 8ରେ ହରି ହେବନି, କାହିଁକିନା ଇଏ ଛୋଟ ସଂଖ୍ୟା। ତେଣୁ କ'ଣ କରିବା? ଶୂନ ଦଶମିକ ବିନ୍ଦୁ ପକାଇଦେବା। ଦଶମିକ ବିନ୍ଦୁ ଥରେ ପଡ଼ିଲା ମାନେ ଆପେ ଆପେ ଡାହାଣ ପଟରେ ଶୂନ ପଡ଼ିଯାଏ। ଏବେ ଗୁଣ ହରିବା। 8 ସତା 56, 8 ଅଷ୍ଟା 64, 8 ନୂଆ 72, ବଡ଼ ହେଇଗଲାଣି। 8 ଅଷ୍ଟା 64 ପକାଇବା। 8 ଅଷ୍ଟା 64 ହେଲା କେତେ? 6। 6ରେ ଆପେ ଆପେ ଶୂନ ହେଲା 60। 8 ତିରି 24, 8 ପଞ୍ଚା 40, 8 48, 8 ସତା, 8 ସତା 56, 8 ସତା 56 କେତେ ହେଲା? 4। ଆପେ ଆପେ ଶୂନ ପଡ଼ିଲା। 8 ପଞ୍ଚା 40, 8 ପଞ୍ଚା 40। ଉତ୍ତର ହେଲା କେତେ ନା 8 7 5। ଉତ୍ତର ହେଲା କେତେ? 0.875। ଉତ୍ତର ହେଲା 0.875। ଖ ନମ୍ବରର ଉତ୍ତର ହେଲା। ଏବେ ଗ ନମ୍ବର ଦେଖିବା। କେତେ ଦେଇଛି? 9 ବିଭକ୍ତକ 16। ତେଣୁ ଆମେ କାହାକୁ ହରିବା? 9କୁ 16ରେ ହରିବା। 16କୁ 9ରେ ହେଲେ ହରି ହେବନି, ତେଣୁ ଶୂନ ଦଶମିକ ପଡ଼ିଲା। ଥରେ ଦଶମିକ ବିନ୍ଦୁ ପଡ଼ିଲା ମାନେ ଆପେ ଆପେ ଶୂନ ପଡ଼ିଲା। 16 ପଞ୍ଚା 80, 1696 ଅଧିକା ହେଇଯାଉଛି। ତେଣୁ 16 ପଞ୍ଚା ପକେଇବା। କେତେ ପକେଇବା? 16 ପଞ୍ଚା ପକେଇବା। 16 ପଞ୍ଚା, 16 ପଞ୍ଚା 80, 16 ପଞ୍ଚା 80, 16 ପଞ୍ଚା 80। 80 ଏଠି ପଡ଼ିଲା କେତେ? 10। ଥରେ ଦଶ ବିନ୍ଦୁ ପଡ଼ିଛି ମାନେ ଆପେ ଆପେ ଶୂନ ପଡ଼ିଯିବ। 100 ହେଇଗଲା। 1696, 1696। ଆଉ ବଳିବ କେତେ? 4। 4 ଶୂନ 40, 16 ଦୁନେ 32, 16 ଦୁନେ 32। ପୁଣି 8 ବଳିଲା। ଦେଖ, ପୁଣି 8 ବଳିଲା। 8ରେ ପଡ଼ିଲେ ଆପେ ଆପେ ଶୂନ ପଡ଼ିବ। ତାମାନେ 16 ପଞ୍ଚା 80, 16 ପଞ୍ଚା ପୁଣି 80। କେତେ ହେଇଗଲା? ଏବେ ଶୂନ ହେଇଗଲା। ଏବେ ହେଲା 0.5625, 0.5625। ଥରେ ଦଶମିକ ବିନ୍ଦୁ ପଡ଼ିଛି ମାନେ ଆପେ ଆପେ ଯେଉଁଠି କମ୍ ହେବ ସେଠି ଶୂନ ପଡ଼ି ପଡ଼ିକା ଯିବ। 0.5625। ଏବେ ଗ ନମ୍ବର ସରିଯାଇଛି। ଏବେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି ଦେଖିବା। ଘ ନମ୍ବର ଦେଇଛି 11 ବିଭକ୍ତ 10 ବିଭକ୍ତକ 3। ଏଠି ହରି ହେବ। ଏବେ ଦଶମିକ ବିନ୍ଦୁ ପକେଇବା ନାହିଁ। 10, 3 ତିରି 9, ଏଠି 1 ହେଇଗଲା। ଏଠି ଯେଉଁଠି ଭାଜକ ଠାରୁ କମିଯିବ ସେଇଠି ଦଶମିକ ବିନ୍ଦୁ ପକେଇବା। ଏଠି 3 ଦଶମିକ ପକାଇ, ଏଠି ପକେଇଲେ ଦଶମିକ ବିନ୍ଦୁ ପଡ଼ିଲା ମାନେ ଆପେ ଆପେ ଏଠି ଶୂନ ପଡ଼ିଗଲା। 3 ତିରି 9, ଏକରେ ପୁଣି 1 ପଡ଼ିଲା। ପୁଣି ଆପେ ଆପେ ଥରେ ଦଶମିକ ବିନ୍ଦୁ ପଡ଼ିଛି ମାନେ ଆପେ ଆପେ ଶୂନ ପଡ଼ିଯିବ। ପୁଣି 10 ହେଇଗଲା। ପୁଣି 3 ତିରି 9, 3 ତିରି 9, ପୁଣି 1 ପଡ଼ିଲା। ଏମିତି ପଡ଼ିବ 3 ତିରି 9। ଆଉ ଆଗକୁ ଯିବାନି, କାହିଁକିନା ଇଏ ଖାଲି 3 ପଡ଼ି ପଡ଼ିକା ଯାଉଛି। ତେଣୁ 3.333 ବୋଲି ଲେଖିଦେଇ ପାରିବା। ଆଉ ଆଗକୁ ଯିବାନି, ସେଗୁଡ଼ା ଖାଲି 3 3 ପଡ଼ିବ। ଯେତେ ପକାଉଥା ସେମିତି ପଡ଼ିବ। ଆମେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଅତି ବେଶୀରେ ଯିବା। ଦେଖିବା, ଯଦି ଛିଡ଼ିଲା ଛିଡ଼ିଲା, ନହେଲେ ନାହିଁ। ଇଏ କେବଳ 1 3 3 ପଡ଼ି ପଡ଼ିକା ତ ଯିବ, ଆଉ କେଉଁଠି ସରିବନି ଆଉ। ହଉ, ଆମେ 3 ଦଶମିକ କ'ଣ ଲେଖିପାରିବା? 3.3ରେ ବାର ମାନେ କ'ଣ? ଇଆଡ଼କୁ 3, ଅସଂଖ୍ୟ 3 ଅଛି। ନହେଲେ ଲେଖିବା 3.333, ତିନିଟା ଘର ପର୍ଯ୍ୟନ୍ତ ଲେଖିଦେଲେ ବି ଚଳିବ। ତେବେ ଏବେ ଘ ନମ୍ବର ସରିଯାଇଛି। ଏବେ ଉଁ ନମ୍ବରକୁ ଦେଖିବା। ଭାଗକ୍ରିୟା ପ୍ରଣାଳୀରେ କ'ଣ ଦେଇଛି ଦେଖ। 11 ବିଭକ୍ତକ 5। 11କୁ ମାଇନସ୍ 11 ବିଭକ୍ତକ 5। ମାଇନସ୍ଟା ପଛରେ ଖାଲି ଲେଖିଦେବା। ଆମେ 11ରେ 5କୁ ଆଗେ ହରିବା। 11ରେ 5କୁ ହରିଲେ 5 ଦୁନେ 10, 1 ପଡ଼ିଲା। ଏଠି ଦଶମିକ ବିନ୍ଦୁ ଥରେ କମିଗଲା ମାନେ ଦଶମିକ ବିନ୍ଦୁ ଆପେ ପଡ଼ିଯିବ। 10 ହେଇଗଲା। 5 ଦୁନେ 10। ଏବେ ଶୂନ ହେଇଗଲା। ତାହେଲେ ଏଠି କେତେ ପଡ଼ିଲା? 2.2। ତାହେଲେ ଏଠି ପଡ଼ିଲା କେତେ ନା ମାଇନସ୍ 2.2। ଉତ୍ତର ହେବ ମାଇନସ୍ 2.2। ଘ ଚ ନମ୍ବର। ଚ ନମ୍ବର ହେଲା 5 ବିଭକ୍ତକ 11। 11 ତ ହରି ହେବନି, 11 ନା ସରି 5ରେ ହରି ହେବନି, 5କୁ 11 ହରି ହେବନି। ତେଣୁ ଏଇଠି ଦଶମିକ ବିନ୍ଦୁ ଆଗେ ପକାଇଦେବା। ଦଶମିକ 50 ହେଇଗଲା। 11 ଚଉ 44, 11 ପଞ୍ଚା 55, ବଡ଼ ହେଇଯିବ। ଏଠି 6 ପଡ଼ିଲା, ଆପେ ଆପେ ଶୂନ ପଡ଼ି, ଥରେ ଦଶମିକ ବିନ୍ଦୁ ପଡ଼ିଛି ମାନେ ଶୂନ ପଡ଼ି ପଡ଼ିକା ଯିବ। 11 ଚଉ 44, 11 ପଞ୍ଚା 55, ପୁଣି 5 ପଇଲା।
5 ପଡ଼ିଲେ ଆପେ ଆପେ ଶୂନ ପଡ଼ିବ। ପୁଣି 11 ଚଉ 44, 44। ପୁଣି 6 ପଡ଼ିଲା, ଆପେ ଆପେ ଶୂନ ପଡ଼ିବ। ପୁଣି ଏମିତି ଚାଲିବ। ଆମେ ଏତିକି ବାଟ ପର୍ଯ୍ୟନ୍ତ ଲେଖିକି ଛାଡ଼ିଦେବା, ଇଏ କେଉଁଠି ଛିଡ଼ିବ ନାହିଁ। 0.454, 0.454, 4.3 ସ୍ଥାନ ପର୍ଯ୍ୟନ୍ତ ନେଇକି, କାରଣ ଇଏ କେଉଁଠି ଛିଣ୍ଡିବାର ନାହିଁ। ସରିଗଲା ଆମର 6 ନମ୍ବର। ଏବେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି ଦେଖିବା। 6 ନମ୍ବର, 6 ନମ୍ବର କ'ଣ ଦେଇଛି ନା 2 ବିଭକ୍ତକ 15। ତାହେଲେ 15କୁ ହରଟାକୁ ନା 2ରେ 15କୁ ହରିବା, 2ରେ 2କୁ 15 ଦ୍ୱାରା ହରିବା। ତେଣୁ ହରି ହେବନି। ଆଗେ ଶୂନ ଦଶମିକ ପକେଇଲା, ଦଶମିକ ପକେଇଲେ 20 ପଇଲା, 15 କିଏ 15 କେତେ ହେଲା? 5 ପଇଲା। ଥରେ ଦଶମିକ ପଡ଼ିଛି ମାନେ ଆପେ ଆପେ 50 ହେଇଯିବ। 15 ତିରି 45, କେତେ ହେଲା? 5 ପଇଲା, ଆପେ ଆପେ ଶୂନ ପଡ଼ିଯିବ। 15 ତିରି 45, 50, 5 ପଇଲା। ଏମିତି କେବଳ ସେଇ 5 50 ପଡ଼ି ପଡ଼ିକା ଯିବ। 1.333 ବା 0.1333 ଏମିତି ପଡ଼ି ପଡ଼ିକା ଯିବ। ତେଣୁ ଆମେ ଆଗକୁ ନ କରିକି ଏତିକି କରିକି ଛାଡ଼ିଦେବା, ବା ଲେଖିପାରିବା ତାକୁ 0.1 3ଟା ବାରମ୍ବାର ଆସୁଛି, 3 ଉପରେ ବାର, ଏମିତି ବାର ଦେଇଦେଲେ ସିଆଡ଼କୁ ଅସଂଖ୍ୟ 3 ଅଛି ବୋଲି ଧରାଯିବ। ତେଣୁ ଏଠି ଆମର 6 ନମ୍ବରଟି ସରିଯାଇଛି। ଏବେ ଜ ନମ୍ବରକୁ ଯିବା। ଦେଖ, ଜ ନମ୍ବର, ଜ ନମ୍ବର ଦେଇଛି ମାଇନସ୍ 2 ବିଭକ୍ତକ 15। ଏଇଟା ପ୍ଲସ୍ 2 ବିଭକ୍ତକ 15, ଏଇଟା ମାଇନସ୍, ସେ ମାଇନସ୍ ଏକା ହେବ, ଖାଲି ମାଇନସ୍ ଲାଗିବ, ଆଉ କିଛି ପରିବର୍ତ୍ତନ ହେବ ନାହିଁ। 0.133 ଏମିତି ପଡ଼ି ପଡ଼ିକା ଯିବ, ବା ମାଇନସ୍ 1.3ରେ, ନା ସରି ସରି, ଭୁଲ ଲେଖିଦେଲି। ମାଇନସ୍ କ'ଣ ଲେଖିବା ନା 0.13 ଉପରେ ବାର, ମାଇନସ୍ 0.13 ଉପରେ ବାର। ଏବେ 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଦଶମିକ ସସୀମ ଦଶମିକ ସଂଖ୍ୟା, କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ, ତୁମ ଖାତାର ଉତ୍ତର ସପକ୍ଷରେ କାରଣ ଲେଖ। ଦେଇଛି, ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଓ ଦଶମିକ ସଂଖ୍ୟା ଓ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ, ତାହା ତୁମ ଉତ୍ତର ସଂଖ୍ୟା ହେବ ଲେଖ, ତୁମର ଉତ୍ତର ସପକ୍ଷରେ କାରଣ ଲେଖ। ଆମେ ଏଠି ବହିରେ ଏଇଟା ଗୋଟେ ଭଲ ଭାବରେ ଦେଇଛି, ପଛ ପୃଷ୍ଠାରେ ଭଲକି ଦେଖିବ। ଏଇ ଯେଉଁ ପ୍ରଶ୍ନମାଳାର ପୂର୍ବରୁ ଦେଇଛି କେଉଁଟା ସସୀମିକ ହେବ, କେଉଁଟା ଦଶମିକ ହେବ, ସସୀମ ଦଶମିକ ସଂଖ୍ୟା କେଉଁଟା ଅସୀମ ଦଶମିକ ସଂଖ୍ୟା ହେବ, ସେଇଟା ଦେଇଛି। ମୁଁ ଆଉ ଏବେ ପଢ଼ଉଛି, ତୁମେ ଟିକେ ଶୁଣ। 3 ନମ୍ବର ପ୍ରଶ୍ନଟି ଏଇ ଉପରେ ପର୍ଯ୍ୟବସିତ, ଏଇ ଯେଉଁ ଥିଓରି ଉପରେ ପର୍ଯ୍ୟବସିତ। ସେ ଦେଇଛି, କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ଉକ୍ତ ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟାରେ ପରିଣତ କରିହେବ। ତା ମାନେ କ'ଣ ମୁଁ ବୁଝେଇ ଦେଉଛି, ଦେଖ। ହରଟାକୁ ଦେଖିବା ଆଗେ। କୌଣସି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ମାନେ କ'ଣ? ପି ବାଇ କ୍ୟୁ ଆକାରରେ ଥିବ, କ୍ୟୁଟା ବା ହରଟା ଶୂନ ହେଉନଥିବ, ଶୂନ ହେଉନଥିବ। ଇଏ 4 ବିଭକ୍ତକ 5 ବି ଗୋଟେ ପରିମେୟ ସଂଖ୍ୟା, 1 ବିଭକ୍ତକ 2 ବି ଗୋଟେ ପରିମେୟ ସଂଖ୍ୟା। ଏଗୁଡ଼ା ସବୁ ପରିମେୟ ସଂଖ୍ୟା ହେଲା। ହରଟା କେତେବେଳେ ଶୂନ ହେଉନଥିବ, ସେଗୁଡ଼ା ସବୁ ପରିମେୟ ସଂଖ୍ୟା। ସେ କୌଣସି ପରିମେୟ ସଂଖ୍ୟାର ହରରେ ହର ମାନେ କ'ଣ? ମନେକର 4 ବିଭକ୍ତକ 5 ହେଲା, ତାର ହରରେ କିଏ ଅଛି? 5। 5ର ଗୁଣନୀୟକ ଗୁଡ଼ିକ କିଏ? 1 ଆଉ 5। 1 ତ ଛାଡ଼ିଦିଅ, 5 କଥା କେବଳ ଦେଖିବା। ସିଏ କ'ଣ କହିଛି? ହରର ମୌଳିକ ଗୁଣନୀୟକ 1 ଆଉ 5 ହେଲା ଗୁଣନୀୟକ। ତାହେଲେ 5ର ମୌଳିକ ଗୁଣନୀୟକ କିଏ? କେବଳ 5। ସେ କହୁଛି 5 କିମ୍ବା 2 ଯଦି କେବଳ ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରେ 5 ଆଉ 2 ବ୍ୟତୀତ ଅନ୍ୟ ଯଦି କେହି ନଥିବେ, ତାହେଲେ ସଂଖ୍ୟାଟି ଦଶମିକ ସଂଖ୍ୟାରେ ପରିଣତ କରିହେବ, ସସୀମ ଦଶମିକ ସଂଖ୍ୟାରେ ପରିଣତ କରିହେବ। ଆଉ ଥରେ ବୁଝେଇଦେଲେ ଭଲ ଭାବରେ ବୁଝିପାରିବ। ଆଉ ଗୋଟେ ଦେଖାଉଛି ଉଦାହରଣ ଦେଇଛି, 3 ବିଭକ୍ତକ 8। ତାହେଲେ ହର ହେଲା 8। 8ର ଗୁଣନୀୟକ ଆଗେ ବାହାର କରିବା, 1, 2, 4, 8। ତାର ମୌଳିକ ଗୁଣନୀୟକ ସେ ଦେଇଛି କ'ଣ? କେବଳ ମୌଳିକ ଗୁଣନୀୟକ କଥା କହିଛି, ସେ ଅନ୍ୟ ଗୁଣନୀୟକ କଥା କହିନି। ଏଇଠି ଦେଖ, ଏମାନଙ୍କ ମଧ୍ୟରେ ତିନି ହର ମୌଳିକ ଗୁଣନୀୟକ ମାନଙ୍କ ମଧ୍ୟରେ କେବଳ ମୌଳିକ ଗୁଣନୀୟକ ଗୁଡ଼ିକ ଦେଖିବା। ଏଠି ମୌଳିକ ଗୁଣନୀୟକ କିଏ? 2, କେବଳ 2। ସେ ଦେଇଛି କ'ଣ? 2 ଆଉ 5 ବ୍ୟତୀତ ଅନ୍ୟ କେହି ମୌଳିକ ଗୁଣନୀୟକ ନଥିବେ। ଏଠି ଗୁଣନୀୟକ ବହୁତ ଅଛନ୍ତି, କିନ୍ତୁ ମୌଳିକ ଗୁଣନୀୟକ ଭିତରେ କେବଳ 2 ଅଛି। ସେ କହିଛି 2 କିମ୍ବା 5, ଏଇ ଦୁଇଟା ଭିତରେ ଥିବ ଯଦି, ତାହେଲେ ଏଇଟା ସସୀମ ଦଶମିକ ସଂଖ୍ୟା ହେବ। ଯଦି ନଥିବ, ତାହେଲେ ଅସୀମ ଦଶମିକ ସଂଖ୍ୟା ହେବ। ତେଣୁ 2 କେବଳ ଅଛି, ହେବ ସସୀମ ଦଶମିକ ସଂଖ୍ୟା।
4 3 ବିଭକ୍ତକ 8, ଏଟା ଗୋଟେ ସସୀମ ଦଶମିକ ସଂଖ୍ୟା ହେବ। ଆଉ ଗୋଟେ ଉଦାହରଣ ନିଅ, ଦେଖ, ଜାଣିପାରିବ ଭଲ ଭାବରେ। ନା 7 ବିଭକ୍ତକ 5 କେତେ ଦେଇଛି? 7 ବିଭକ୍ତକ 25, 7 ବିଭକ୍ତକ 25। ତାହେଲେ ହର କିଏ? 25। 25ର ଗୁଣନୀୟକ ଆଗେ ବାହାର କରିବା। 1 5 25, 1 5 ଆଉ 25, 1 5 ଆଉ 25 ହେଲା। ତେଣୁ ତାର ମୌଳିକ ଗୁଣନୀୟକ କିଏ? 25ର ମୌଳିକ ଗୁଣନୀୟକ କେବଳ 5। 1 ଆଉ 25 ହେବନି, 25ଟା ଗୋଟେ ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା ନୁହେଁ। 1ଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। କେବଳ ମୌଳିକ ଗୁଣନୀୟକ କିଏ ହେଲା? 5। ସେ କହିଛି 2 କିମ୍ବା 5 ବ୍ୟତୀତ ଅନ୍ୟ କୌଣସି ମୌଳିକ ଗୁଣନୀୟକ ନଥିଲେ, ସେ ହରର କୌଣସି ମୌଳିକ ଗୁଣନୀୟକ ନଥିଲେ 2 5 ବ୍ୟତୀତ ସଂଖ୍ୟାଟି ଗୋଟେ ସସୀମ ଦଶମିକ ସଂଖ୍ୟା ହେବ। ତେଣୁ ଏହା ମଧ୍ୟ ଗୋଟେ ସସୀମ ଦଶମିକ ସଂଖ୍ୟା ଉଦାହରଣ ସିଏ ଦେଇଛି। ଏବେ ଭଲ ଭାବରେ ବୁଝିପାରିଥିବ। ମୁଁ ଆଉ ଗୋଟେ ତଳଟା ବୁଝେଇ ଦେଉଛି, ଦେଖ। ଯଦି ଦେଇଛି ଆଉ ଗୋଟେ କ'ଣ, ଯଦି କୌଣସି ସଂଖ୍ୟାର ହରରେ 2 5 ବ୍ୟତୀତ, ହରରେ 2 5 ବ୍ୟତୀତ ଅନ୍ୟ କୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ, ହରରେ 2 5 କିମ୍ବା ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ଥାଏ, ତେବେ ଦଶମିକ ସଂଖ୍ୟାଟି ପ୍ରକାଶ କଲେ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ହେବ। ଅନ୍ୟ କୌଣସି ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଥିଲେ କିମ୍ବା ସେମାନଙ୍କର ଗୁଣନୀୟକ ଥିଲେ ଏଗୁଡ଼ିକ ଦଶମିକ ସଂଖ୍ୟା ବା ଅସୀମ ଦଶମିକ ପୌନଃପୁନିକ ସଂଖ୍ୟାରେ ପ୍ରକାଶ ହେବ। ଗୋଟେ ଉଦାହରଣ ଦେଇଛି, ଦେଖ। ଦେଇଛି ଏଟା କ'ଣ ଦେଇଛି? ଯଦି କୌଣସି ସଂଖ୍ୟାର ପରିମେୟ ସଂଖ୍ୟାର ହର 2 ବିଭକ୍ତ 5 ଓ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାର ଅନ୍ୟ କୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ଥାଏ, ତେବେ ଏହି ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଅସୀମ ପୌନଃପୁନିକ ସଂଖ୍ୟା ହେବ। ଉଦାହରଣ ନେଲେ ବୁଝିପାରିବ। ଦେଖ, ଦେଇଛି 6 ବିଭକ୍ତକ 11, 6 ବିଭକ୍ତକ 11। ତାହେଲେ ସେ କ'ଣ ଦେଇଛି? ହରକୁ ଆଗେ ଦେଖିବା, ହର କିଏ ଅଛି? 11। ସେ ଦେଇଛି ହରର 2 5 ବ୍ୟତୀତ, 2 5 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଥିଲେ, ଅନ୍ୟ କୌଣସି ସଂଖ୍ୟା ଅଛି 11, 2 5 ଛଡ଼ା 11 ଗୋଟେ ଅଛି, ଏଇଟା ଗୋଟେ ମୌଳିକ ସଂଖ୍ୟା। ଏଇ ମୌଳିକ ସଂଖ୍ୟା ଯଦି ଥିବ କିମ୍ବା ତାର ଗୁଣିତକ ଥିବ, ମନେକର 11 ଗୁଣିତକ ହେଇଥାନ୍ତା 22, 33, 44, ଏଗୁଡ଼ା ଥିଲେ ବି ସୁଦ୍ଧା ସେମାନେ କୌଣସି ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ଥାଏ, ତେବେ ଦଶମିକ ସଂଖ୍ୟାଟି କେଉଁଥିରେ ପ୍ରକାଶ କଲେ ସେଟା ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ପୌନଃପୁନିକ ମାନେ କ'ଣ? ବାରମ୍ବାର ସେଇଆ ପଡ଼ୁଥିବ, 1.3 3 3 3, ଏମିତି ଅସଂଖ୍ୟ 3 ପଡ଼ୁଥିବ, ଏଟାକୁ ପୌନଃପୁନିକ ସଂଖ୍ୟା ବୋଲି କୁହାଯାଏ। ତେଣୁ ଏଗୁଡ଼ିକ ଏଇଭଳିଆ ଯଦି ଥାଏ, ଏଇ ଯେଉଁ ହରଟିର ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ, ଦେଖ ଏଠି କ'ଣ ଦେଇଛି ଭଲ କି ଦେଖ ଟିକେ, ଆଉ ଗୋଟେ ଦେଖିଦେଲେ ଜାଣିପାରିବ। ଯଦି ହରର 2 5 ବ୍ୟତୀତ, ହରରେ 2 ଥିବ ନହେଲେ 5 ଥିବ, ଯଦି ତା ବ୍ୟତୀତ ଆଉ କିଏ ରହିଲା କିମ୍ବା ତାଙ୍କର ଗୁଣିତକ ରହିଲା, ମନେକର ଏଠି 2 5 ବ୍ୟତୀତ କିଏ ଅଛି? ଏଠି 11 ଅଛି। 11ର ଗୁଣିତକ ମନେକର 22 ଥାନ୍ତା କିମ୍ବା 33 ଥାନ୍ତା କିମ୍ବା 44 ଥାନ୍ତା, ଇଏ ଥିଲେ ବି ସେଇ ଏକା ହେଇଥାନ୍ତା, କ'ଣ ଅସୀମ ପୌନଃପୁନିକ ସଂଖ୍ୟା ହେବ। 3 ନମ୍ବର କହିଛି, ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ, ତୁମର ଉତ୍ତର ସପକ୍ଷରେ କାରଣ ଲେଖ। 9 ବିଭକ୍ତକ 4 ମନେକର ଦେଇଛି, 9 ବିଭକ୍ତକ 4 ଗୋଟେ ସଂଖ୍ୟା। ଯଦି ଆମେ ତାର ହରଟାକୁ 110 କିମ୍ବା 10ର ଗୁଣିତକ କରିଦେବା, ତାହେଲେ ଗୋଟେ ସସୀମ ଦଶମିକ ସଂଖ୍ୟା ହେବ। ଆମେ ସେଇଆ ଲେଖିବା, 9 ବିଭକ୍ତ 4 ଏକ ସସୀମ ଦଶମିକ ସଂଖ୍ୟା, କାରଣ 4ର 25ତମ ଗୁଣିତକ, 4ରେ 25 ଗୁଣିବା କେତେ ହେଇଯିବ? 100 ହେଇଯିବ। ଉପରେ ବି 25 ଗୁଣିବା, ତେଣୁ ହରରେ 100 ହେଇଗଲା ମାନେ ହେଇଗଲା, ତାହେଲେ ସସୀମ ଦଶମିକ ସଂଖ୍ୟା ହେଇଗଲା। 100 କିମ୍ବା 1000 କିମ୍ବା 10,000 କିମ୍ବା ଲକ୍ଷ, ଏଗୁଡ଼ା ସବୁ ହେଲେ ସସୀମ ଦଶମିକ ସଂଖ୍ୟା ହେଇଯିବ। ତେଣୁ 9 ବିଭକ୍ତ 4 ଏକ ସସୀମ ଦଶମିକ ସଂଖ୍ୟା, କାରଣ 4ର 25ତମ ଗୁଣିତକ, 4ରେ 25 ଗୁଣିଲେ 10ର ଘାତ ହେବ, 100 ହେଇଯିବ। 100ଟା ଗୋଟେ 10ର ଘାତ, 10ର ଘାତ କେତେ? 2 ଘାତ। 10ରେ 10 ଗୁଣିଲେ 100 ହେଇଯିବ। ତେଣୁ ଏଇଟା ଗୋଟେ ସସୀମ ଦଶମିକ ସଂଖ୍ୟା। କ ନମ୍ବରଟା ସରିଗଲା। ଏବେ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଦେଇଛି? ଏଇଟା ଗୋଟେ ବି ସସୀମ ଦଶମିକ ସଂଖ୍ୟା। 17 ବିଭକ୍ତକ 40 ଗୋଟେ ସସୀମ ଦଶମିକ ସଂଖ୍ୟା ହେବ, କାରଣ ନା 40ର 25ତମ ଗୁଣିତକ, 25ତମ ଗୁଣିତକ, 40ରେ 25 ଗୁଣିଲେ କେତେ ହେବ ନା 25 ଚଉ 100, ମାନେ 1000 ହେଇଯିବ। 1000 ହେଇଗଲା ମାନେ ଜାଣିଲ ସେଟା ସସୀମ ହେଇଗଲା। ହରରେ ଯଦି କୌଣସି ଉପାୟରେ ହରକୁ ଆମେ 10, 100, 1000, 10,000, ଲକ୍ଷ ଏମିତି ଯଦି କରିପାଇଲେ, ତାହେଲେ ସେଟା ସସୀମ ଦଶମିକ ସଂଖ୍ୟା ହେବ। ଏଠି ଆମେ କରିପାରିବା, କାରଣ 25 ଗୁଣ ଯେଉଁ 40ରେ 25 ଗୁଣି ଦେଲେ 1000 ହେଇଯିବ, ହରଟା 10ର ଗୁଣିତକ ହେଇଗଲା, ତେଣୁ ଏଇଟା ଗୋଟେ ସସୀମ ଦଶମିକ ସଂଖ୍ୟା ହେଇଯିବ। ଗ ନମ୍ବର ଦେଖ, 15 ବିଭକ୍ତକ 11 ଏକ ସସୀମ ଦଶମିକ ସଂଖ୍ୟା, କାରଣ 11ର କୌଣସି ଗୁଣିତକ 10ର ଘାତ ହେଇପାରିବନି। 11ଟାକୁ ଆମେ କୌଣସି ପ୍ରକାର 10ର ଗୁଣିତକ କରିପାରିବାନି। 10, 100, 1000, 10,000, 1 ଲକ୍ଷ ବା ତାର ଆହୁରି ଆଗକୁ ଆଗକୁ କୌଣସି କରିପାରିବା ନାହିଁ। କୌଣସି ସଂଖ୍ୟା ଗୁଣିଲେ 11 ଦ୍ୱାରା ସେ ଗୁଣିଲେ ବି ସେ ହେବ ନାହିଁ। ତେଣୁ ସେ କୌଣସି ପ୍ରକାର ଇଏ ସସୀମ ଦଶମିକ ସଂଖ୍ୟା ହେଇପାରିବ ନାହିଁ। ଏହା ଲେଖିଦେବ ଉତ୍ତର ହେଲା। ଘ ନମ୍ବର ଦେଖ, ସେମିତି ଦେଇଛି, ଆଗରୁ ମୁଁ ବୁଝେଇ ଦେଇଛି। ଦେଖ, 7 ହରରେ କିଏ ଅଛି? 7। 7ଟାକୁ କୌଣସି ପ୍ରକାରେ ଆମେ କ'ଣ କରିପାରିବା ନାହିଁ? 10ର ଗୁଣିତକ କରିପାରିବା ନାହିଁ। 10, 100, 1000, ଲକ୍ଷ, 10,000 କିଛି କରିପାରିବା ନାହିଁ। ତେଣୁ ଏଇଟା ଗୋଟେ ଅସୀମ ଦଶମିକ ସଂଖ୍ୟା ହେବ। ଏ ଲେଖା ହେଇଛି ଅସୀମ, କାରଣ 7ର କୌଣସି ଗୁଣିତକ 10ର ଘାତ ହେବ ନାହିଁ। ଗଲା। 9 ନମ୍ବର ସେଇଆ ଦେଇଛି, 19 ବିଭକ୍ତ 250ର ସସୀମିକ ଦଶମିକ ସଂଖ୍ୟା ହେବ, କାରଣ 250ର 4 ଗୁଣି ଦେଲେ, 4 ଗୁଣି ଦେଲେ କେତେ ହେଇଯିବ? 250 4 ଗୁଣି 1000 ହେବ। 10ର ଗୋଟେ ଘାତ ବା 10ର ଗୋଟେ ବଡ଼ ଗୁଣିତକ, ଗୁଣିତକ ମାନେ 10ର ଘାତ ହେବ। ଘାତ ମାନେ କ'ଣ? 10ର ପାୱାର 3 ହେଲେ 1000 ହେଇଗଲା। 10କୁ 3 ଥର ଗୁଣିବା, 10ର ପାୱାର 3 ମାନେ କ'ଣ? 10 ଗୁଣନ 10 ଗୁଣନ 10 ସମାନ 1000। 1000 ହେଲା ମାନେ ସେଟା ଗୋଟେ କ'ଣ ହେଇଗଲା? ସେଟା ଗୋଟେ ସସୀମ ଦଶମିକ ସଂଖ୍ୟା ହେଇଗଲା। ଉତ୍ତର ଏଇ ହିସାବରେ ଲେଖିବ ଯେମିତି ଲେଖା ହେଇଛି। ହଁ, 6 ନମ୍ବର ଦେଖ, ଦେଇଛି 37 ବିଭକ୍ତକ 11। 37 ବିଭକ୍ତକ 11, 21ଟାକୁ, ସରି, 37 ବିଭକ୍ତକ 21, 21ଟାକୁ କୌଣସି ଗୁଣିତକ, 10ର କୌଣସି ଗୁଣିତକ କରିପାରିବା ନାହିଁ। 21ରେ ଯାହା ବି ଗୁଣ 10ର ଗୋଟେ ଗୁଣିତକ ହେବ ନାହିଁ। ତେଣୁ ଏଇଟା ଗୋଟେ କ'ଣ ଦଶମିକ ସଂଖ୍ୟା ହେବ ନାହିଁ, ଅସୀମ ଦଶମିକ ସଂଖ୍ୟା ହେବ। ସସୀମ ଦଶମିକ ସଂଖ୍ୟା କେବେ ବି ହେବ ନାହିଁ। ତେଣୁ ଏଇଟା ଆମର ଉତ୍ତର ଲେଖିବ, ଏଇ କାରଣ ଦେଇଛି ସେ ଲେଖିବ। 49 ବିଭକ୍ତକ 14 ଏକ ଅସୀମ ଦଶମିକ ସଂଖ୍ୟା, କାରଣ 14ର କୌଣସି ଗୁଣିତକ 10ର ଘାତ ହେବ ନାହିଁ। 14ରେ ଯାହା ବି ଗୁଣିଲେ 10, 100, 1000 ହେବ ନା। 10, 10ର ଦ୍ୱିତୀୟ ଘାତ ହେଲା 100, 10ର ତୃତୀୟ ଘାତ ମାନେ 10କୁ 3 ଥର ଗୁଣିଲେ 1000, 10କୁ 4 ଥର ଗୁଣିଲେ 10,000, ଏଇଭଳିଆ କିଛି ବି ହେବ ନାହିଁ। ତେଣୁ ଏଟା ବି ହେବ ନାହିଁ। 6 ନମ୍ବର ସରିଗଲା। ଜ ନମ୍ବରଟା ଦେଖ, 25 ବିଭକ୍ତକ 125 ବିଭକ୍ତକ 45 ଏକ ସସୀମ ଅସୀମ ଦଶମିକ ସଂଖ୍ୟା, କାରଣ 45ର କୌଣସି ଗୁଣିତକ 10ର ଘାତ ହେବ ନାହିଁ। 45ଟାକୁ କେବେ ବି ଆମେ କରିପାରିବା ନାହିଁ। 4 ନମ୍ବର ଦେଇଛି ଦେଖ, 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 5 କୁ ଦଶମିକ ସଂଖ୍ୟାରେ ପରିପ୍ରକାଶ କରି ଅସୀମ କି ସସୀମ ଲେଖ। ଆଗେ ତାକୁ ମିଶେଇବା। ଆକୁ ମିଶେଇଲେ କେତେ ହେବ? 2 5 3 5ର ଲସାଗୁ ହେଲା 3 5 3 15, ଦୁନେ 30, 30 ହେଲା ଲସାଗୁ। ତ 30ରେ 2ରେ ହରିବା କେତେ ହେବ? 15, 15 କେ 15, 15 ଯୁକ୍ତ ଏଇଟା ହେଲା 15ରେ 30ରେ 3 ହରିବା 10, 10 କେ 10 ଯୁକ୍ତ 30ରେ 5 ହରିଲା କେତେ ହେଲା? 6, 6 କେ 6 କେତେ ହେଲା ନା 16, 10 6 16, 16 15 ହେଲା 31, 31 ବିଭକ୍ତକ 30। ତାକୁ ଦଶମିକ ସଂଖ୍ୟା ପ୍ରକାଶ କଲେ କ'ଣ କରିବା ଆମେ ନା 31ରେ 30କୁ ହରିବା, ଏମିତି ବ୍ୟବହାର କରିପାରିବା। ହେଲା, 31ରେ 30କୁ ହରିବା, 30 କେ 30, 30ରେ ହେଲେ 1 ପଡ଼ିଲା, 1 ଦଶମିକ 0 ପଡ଼ିଲା, ଏଠି ହେବ ନାହିଁ, ତଥାପି ଆଉ ଗୋଟେ 0 ପଡ଼ିଲା, 100, 30 ତିରି 90, 30 ତିରି 90, 10 ପଡ଼ିଲା, ପୁଣି ଦଶମିକ ବିନ୍ଦୁ ଥରେ ପଡ଼ିଛି ମାନେ ଆପେ ଆପେ 0 ପଡ଼ିଯିବ। ସରି, ଏଠି 1 ଅଛି। 10 ତିରି ନା 30 ତିରି, ପୁଣି 90 ପଡ଼ିଲା, ପୁଣି 10 ପଡ଼ିବ, ଏମିତି ପଡ଼ି ପଡ଼ିକା ଯିବ, ଇଏ ଛିଣ୍ଡିବ ନାହିଁ। ତେଣୁ ଏଇଟା କ'ଣ ହେଲା? ଗୋଟେ ଅସୀମ ଦଶମିକ ସଂଖ୍ୟା। 1 ଦଶମିକ, ଭୁଲରେ ଲେଖିଦେଲି, ଦେଖ ଗୋଟେ ମିନିଟ୍। ଏଇଠି କ'ଣ ଲେଖା ହେଇଛି? 1.033, 1.0333, ଏମିତି ଯେ ଲେଖିବା ଯା 3 ଉପରେ ବାର ଦେଇଦେବା ସେଇଆ। 3 3 3, ଅସଂଖ୍ୟ 3 ଅଛି। ତେଣୁ ଏଇଟା ଲେଖା ହେଲା ମାନେ ଅସୀମ। ଏଇ ଯେଉଁ ବାର ଉପରେ ଦିଆହେଲା ମାନେ 3 ଉପରେ ବାର ମାନେ 3ଟା ଅସଂଖ୍ୟ ଥର ଅଛି। 1.03 ଉପରେ ବାର। ତେଣୁ ଏଇଟା ଗୋଟେ ଅସୀମ ଦଶମିକ ସଂଖ୍ୟା ବୋଲି ଆମେ ଜାଣିଲେ। ଏହାକୁ ମିଶାଇଲେ 31 ବିଭକ୍ତ 30, 31ରେ 30କୁ ହରିଲେ 1, 30 କେ ଆଗେ ପଡ଼ିଲା, 30 1 ପଡ଼ିଲା ମାନେ 8ରୁ ଛୋଟ ହେଇଗଲା। ତେଣୁ ଏଇଠି ଦଶମିକ ବିନ୍ଦୁ ପକେଇଲେ, ଦଶମିକ ବିନ୍ଦୁ ପଡ଼ିଲା ମାନେ ଆପେ ଆପେ 0 ପଡ଼ିଲା, 10 ହେଲା। ତଥାପି 10ରେ 30ରେ 10 ହରି ହେବନି, ତେଣୁ ଆଉ ଗୋଟେ 0 ଏଠି ପଡ଼ିଲା। ଏଇଟା କେତେ ହେଇଗଲା? 100 ହେଇଗଲା। 100, 30 ତିରି 90, 10, ପୁଣି 10 ପଡ଼ିଲା ମାନେ ଆପେ ଆପେ ଦଶମିକ ବିନ୍ଦୁ ଥରେ ପଡ଼ିଛି ମାନେ ପୁଣି 100 ହେଇଗଲା, ପୁଣି 30 ତିରି 90 ହେଇଗଲା, ପୁଣି 10 ହେଲା, ଏମିତି ଚାଲିବ, ଛିଣ୍ଡିବ ନାହିଁ। ତେଣୁ 1.03 ଉପରେ ବାର, ଏହା ଏକ ଅସୀମ ଦଶମିକ ସଂଖ୍ୟା ଲେଖ। 4 ନମ୍ବର ପ୍ରଶ୍ନଟି ଏବେ ସରିଯାଇଛି। 5 ନମ୍ବର ଦେଖିବା। ଦେଇଛି 11 ବିଭକ୍ତ 35କୁ ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ଭାଗକ୍ରିୟା ନ କରି ନିର୍ଣ୍ଣୟ କରିବା।
ହଉ, ଆମେ ଗୋଟେ ସୂତ୍ର ପଢ଼ିଛନ୍ତି ଏଇଠି, ଏଇ ଯେଉଁ ତଳ ସୂତ୍ରଟା ଦେଖ। କୌଣସି ପରିମେୟ ସଂଖ୍ୟାର ମୌଳିକ ଗୁଣନୀୟକ ମାନ ମଧ୍ୟରେ, ହରର ମୌଳିକ ଗୁଣନୀୟକ ମଧ୍ୟରେ 2 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ଉକ୍ତ ସଂଖ୍ୟା ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟାରେ ପରିଣତ ହୋଇପାରିବ। ଏଇଟା ଆଗେ ଦେଖିଦେବା, ଯଦି ହେଉଛି କି ହେଉନି, ସସୀମ କି ଅସୀମ ଦେଖିଦେବା। ଦେଖ, ଆର ହର କିଏ ଆଗେ ଦେଖିବ। ହର ଭିତରେ ହର ହେଲା 135। 135ର ମୌଳିକ ଗୁଣନୀୟକ ଆମେ ବାହାର କରିବା। ଏଇଭଳିଆ ବାହାର କରାଯାଏ। 5ରେ ହରିଲେ 5 ଦୁନେ 10, ଇଏ ହେଲା 3 5 ସତା 35, 27। ପୁଣି 3 3ରେ କଟିବ, 3 ତିରି 9, 9 ହେଲେ 3 ତିରି 9। ଏତିକି ହେଲା ତାର ମୌଳିକ ଗୁଣନୀୟକ। 5 ଗୁଣନ 3 ଗୁଣନ 3 ଗୁଣନ 3। ତା ମୌଳିକ ଗୁଣନୀୟକ ତାହେଲେ କିଏ ରହିଲା? 5 ଆଉ 3। ସେ କହିଛି 2 ଆଉ 5 ବ୍ୟତୀତ। ଏଇଠି ଦେଖ, ଏଇଠି ଦେଇଛି ଗୋଟେ ସୂତ୍ରରେ 2 ଓ 5 ବ୍ୟତୀତ। ତେଣୁ 3 ଗୋଟେ ମୌଳିକ ଗୁଣନୀୟକ ରହିଲାଣି। ତେଣୁ ଏଇଟା ଗୋଟେ ଅସୀମ ହେବ, ସସୀମ କେବେ ବି ହେଇପାରିବ ନାହିଁ। ଭାଗକ୍ରିୟା ନ କରି ଆମେ ପ୍ରକାଶ କରିପାରିଲେ ଏଇଟା ଗୋଟେ ଅସୀମ ଦଶମିକ ସଂଖ୍ୟା ହେବ। ବୁଝିହେଲା ନା ନାହିଁ? ଆଗେ ତାର ହରକୁ ଦେଖିବ। ହର କିଏ ଅଛି? 135। 135ର ମୌଳିକ ଗୁଣନୀୟକ ମାନେ ବାହାର କଲ। ତାଙ୍କ ଭିତରେ କିଏ? ସେ କହିଛି 2 5 ଛଡ଼ା ଆଉ କେହି ମୌଳିକ ଗୁଣନୀୟକ ନଥିବେ। ତେଣୁ 2 5 ଛଡ଼ା ଏଠି ବା 3 ରହିଲାଣି। ତେଣୁ 3 ରହିଲାଣି ମାନେ ଏଟା ସସୀମ ହେବନି। ଏଠି ଦେଇଛି ସସୀମ ହେବନି, ଅସୀମ ହେବ। 2 5 ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟାରେ ପରିଣତ ହୋଇପାରିବ, 2 5 ବ୍ୟତୀତ। ତେଣୁ 2 5 ବ୍ୟତୀତ 3 ଅଛି। ତେଣୁ ଏଟା ସସୀମ ହେବନି, ଅସୀମ ହେବ। ସରିଯାଇଛି। Thank you for watching.